ଲବ ହାଁସଦାଙ୍କ ମାମଲାରେ ନୂଆ ମୋଡ଼। ଖୁବ୍ ଶୀଘ୍ର ସାମ୍ନାକୁ ଆସି ସତ କହିବେ ଲବ। ପରିବାର ଲୋକେ ଆଣିଲେ ପାଲଟା ଅଭିଯୋଗ। ଲବ ହାଁସଦାଙ୍କ ପ୍ରେମିକା ସଲୋମୀଙ୍କ ମୃତ୍ୟୁକୁ ସପ୍ତାହେ ବିତିଯାଇଥିଲେ ବି ସାମ୍ନାକୁ ଆସିନାହାନ୍ତି ଲବ ହାଁସଦା। ଲବଙ୍କ ନିର୍ଯାତନା ସହି ନପାରି ସଲୋମୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ବେଙ୍ଗାଲୁରୁର HSR layout ଥାନାରେ ଲବଙ୍କ ବିରୁଦ୍ଧରେ ଏତଲା ବି ଦିଆଯାଇଛି। ଆଉ ଏହି ସମୟରେ ଲବଙ୍କର ଆଉ ଏକ ନୂଆ ଷଡ଼ଯନ୍ତ୍ରର ଗୁମର ଫିଟିଛି। ନିଜେ ଅନ୍ତର୍ଧ୍ୟାନ ଥିବାବେଳେ ନେପାଳରେ ସେ ଚଳାଇଛନ୍ତି ଷଡ଼ଯନ୍ତ୍ର। ଥାନାରୁ ମାମଲା ଉଠାଇ ନେବା ପାଇଁ ନେପାଳ ସ୍ଥିତ ସଲୋମୀଙ୍କ ପରିବାର ପାଖକୁ ଦୁଇ ଜଣଙ୍କୁ ଲବ ପଠାଇଛନ୍ତି। ଏଥିରେ ଜଣେ ହେଉଛନ୍ତି ସମୀର ଟୁଡୁ, ଆଉ ଜଣେ ଶ୍ୟାମ ଟୁଡୁ। ସଲୋମୀଙ୍କ ଆତ୍ମହତ୍ୟା ପାଇଁ ଲବ ନୁହେଁ, ବରଂ ସଲୋମୀ ନିଜେ ଦାୟୀ, ଏହା ବୁଝାଉଥିବା ସଲୋମୀଙ୍କ ଭଉଣୀ ଅଭିଯୋଗ କରିଛନ୍ତି। କେବଳ ଏତିକି ନୁହେଁ, ସଲୋମୀଙ୍କ ସମ୍ପତ୍ତି କେତେ ରହିଛି ସେ ନେଇ ବି ପଚରାଉଚରା କରୁଥିବା ସଲୋମୀଙ୍କ ଭଉଣୀ କହିଛନ୍ତି। ଏହି ଷଡ଼ଯନ୍ତ୍ର ପାଇଁ ଲବ ଗୋଟିଏ ହ୍ୱାଟ୍ସଆପ୍ ଗ୍ରୁପ୍ ତିଆରି କରିଛନ୍ତି। ମୃତ ସଲୋମୀଙ୍କ ଅଜାଘର ନେପାଳରେ ଥିବାବେଳେ ତାଙ୍କ ମା ଓ ଭାଇ ଭଉଣୀ ସେଇଠି ରହୁଛନ୍ତି। ନେପାଳରେ ସେ କଣ କରୁଛନ୍ତି ତା ଉପରେ ବି ନଜର ରଖିଛନ୍ତି ଲବ। ଅନ୍ୟପଟେ ଲବଙ୍କ ପତ୍ନୀ ଓ ଝିଅ ଗଣମାଧ୍ୟମ ସାମ୍ନାରେ ଆସି ନ୍ୟାୟ ମାଗୁଥିବା ବେଳେ ତାଙ୍କ ବିରୋଧରେ ସ୍ୱର ଉଠାଇଛନ୍ତି ଲବଙ୍କ ପରିବାର ଲୋକେ। କହିଛନ୍ତି, ଝିଅ ଲବର ନୁହେଁ। 2014 ମାର୍ଚ୍ଚ ମାସରେ ଲବର ବିବାହ ହୋଇଥିଲା। କିଛି ଦିନ ପରେ ଅଗଷ୍ଟ ମାସରେ ଲବର ସ୍ତ୍ରୀ ନିଜ ବାପ ଘରକୁ ପଳାଇଥିଲେ। ଲବ ଆଣିବାକୁ ଯାଇଥିଲେ ମଧ୍ୟ ଆସିନଥିଲେ ସ୍ତ୍ରୀ। କିନ୍ତୁ 2015 ଅକ୍ଟୋବରରେ ଫେରିଥିଲେ ଲବଙ୍କ ସ୍ତ୍ରୀ। ଫେରିବା ବେଳେ ସେ 4 ମାସର ଗର୍ଭବତୀ ଥିଲେ। 2016 ଫେବୃଆରୀରେ ଝିଅ ଭଦ୍ରକରେ ଜନ୍ମ ହେଲା। ଝିଅର DNA test କଲେ ସତ ଜଣାପଡ଼ିବ ବୋଲି କହିଛନ୍ତି ଲବଙ୍କ ପରିବାର ଲୋକେ। କିନ୍ତୁ ଲବଙ୍କ ପତ୍ନୀଙ୍କ ପାଖରେ ଝିଅର ଯେଉଁ ଆଧାର କାର୍ଡ ରହିଛି, ସେଥିରେ ଲବ ହାଁସଦାଙ୍କର ନାଁ ରହିଛି। ଝିଅ ଜନ୍ମ ପରଠାରୁ ଲବ ହାଁସଦା ସ୍ତ୍ରୀ ଓ ଝିଅକୁ ଗୁରୁତ୍ୱ ଦେଉନଥିବା ଲବଙ୍କ ପତ୍ନୀ ଅଭିଯୋଗ କରିଆସିଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।